ଦର୍ଶକ ବନ୍ଧୁ, କେଦାର ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବାହ ପାଇଁ ପ୍ରସ୍ତାବ ଦେଲେ ଗୌରୀକୁ ଅର୍ଥାତ ଶିବାନୀକୁ ନିଜେ ତାଙ୍କ ମା ରତ୍ନା, ଆଉ ଏକଥାରେ ରାଜି ହେଲେ ତାଙ୍କ ପାପା ରଘୁ। ଯେତେବେଳେ ନିଜେ ବସିଛନ୍ତି ଡାଇନିଂ ଟେବୁଲରେ, ସେହି ସମୟରେ କହୁଛନ୍ତି, ପ୍ରସ୍ତାବ ପାଇଁ କ'ଣ ସମସ୍ତେ ରାଜି ହେଲେ ତ? ତାଙ୍କ ମା କହୁଛନ୍ତି, ଶାଶୁ ମା କହୁଛନ୍ତି, ତୋର ଯଦି ଆପତ୍ତି ନାହିଁ ମୋର କାହିଁ ଆପତ୍ତି ହେବ, ଆଉ ମୁଁ ବିବାହ ପାଇଁ ରାଜି। ସେହି ସମୟରେ ତାଙ୍କ ବାପା କହୁଛନ୍ତି ଯେ ଯଦି ପିଲାଟା ଭଲ ହେଇଥିବ ତାହେଲେ ରାଜି ନୁହେଁ କ'ଣ ପାଇଁ, ସମସ୍ତେ ରାଜି। ଏପଟରେ ଗୌରୀ ଆଉ କିଛି କହୁନାହାନ୍ତି। ସେପଟରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି ନିଜେ ରତ୍ନା ସେ ଗୁଣ୍ଡା ପାଖରେ, ସେହି ସମୟରେ ସେ କହୁଛନ୍ତି ଯେ ବିବାହ ପାଇଁ ତ ରାଜି ହେଇଯାଇଛନ୍ତି, ମିଠାକୁ ଫୋପାଡ଼ି ଦେଇଛନ୍ତି, ଆଉ ଶିବାନୀ ତ ବିବାହ ପାଇଁ ରାଜି ହେଇଯାଇଛି, ଆଉ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି, ଆଉ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ ସେସବୁ ସମାଧାନ ହେଇଯିବ। ଏପଟରେ ତାଙ୍କ ବାପା ଗୌରୀକି କହୁଛନ୍ତି, ତୁ ଏ ବିବାହ ପ୍ରସ୍ତାବରେ ରାଜି ତ? ଯଦି ତୁ ରାଜି ନୁହଁ, ମୁଁ ଯେଉଁ ତୋ ମାଆକୁ କଥା ଦେଇଥିଲି ତାହେଲେ ସେ କଥା କ'ଣ ହେବ? ଏ କଥା ଶୁଣିକି ଗୌରୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେବେଳେ ବାଇକ୍ କମ୍ପିଟିସନରେ ପୁରା କମ୍ପିଟିସନ୍ ଲାଗିଛି, ଆଉ ସେଇ ସମୟରେ ପିୟୁଷ ଆଉ କେଦାର ଅର୍ଥାତ ଦୁଇ ଜଣ ଯାକ ବାଇକ୍ କମ୍ପିଟିସନରେ ଲାଗିଛନ୍ତି, ଆଉ ସେଇ ସମୟରେ କେଦାର ଅର୍ଥାତ ଜିତି ଯାଉଛନ୍ତି ନିଜେ। ତାପରେ ବିହାନ ଯେତେବେଳେ ହାରି ଯାଉଛନ୍ତି, ତାପରେ ସମସ୍ତେ ତାଳି ବାଡ଼େଇକି କେଦାରକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଈଶାନକୁ ଯେତେବେଳେ ନିଜେ ତାଙ୍କ ଶାଶୁ ମାଆକୁ ରତ୍ନା ଆଣିକି ଶିଖେଇ ଦେଉଛନ୍ତି ଯେ ବିବାହ ପାଇଁ ରାଜି କରେଇ ଦେଉଛନ୍ତି, ଆଉ ଏପଟରେ ବିହାନର ଆଉ ଈଶାନର ଦୁଇ ଜଣ ଯାକ ସାଙ୍ଗ ହେଇକି ଦୋସ୍ତି ବନି ଯାଉଛନ୍ତି, ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଉଛନ୍ତି। ଆଉ ଗୌରୀ ଦେଖିକି ପୁରା ସବୁ କଥାକୁ ଖୁସି ହେଇଯାଉଛନ୍ତି। ଆଉ ଗୌରୀଙ୍କ ପାଖକୁ ଗୁଣ୍ଡା ବି ଆସୁଛନ୍ତି, ଆସିକି ବିବାହ ପ୍ରସ୍ତାବ ପାଇଁ ନିଜର ଲାଳସାକୁ ନିଜେ ମନ ଭିତରେ ରଖିକି ସବୁ କ୍ରିଏଟ୍ କରୁଛନ୍ତି। ତାପରେ ଏପଟରେ ପିୟୁଷ ନିଜେ ଏ ବିବାହ ପାଇଁ ରାଜି ନଥିଲା ବେଳେ ତାଙ୍କ ମା ରତ୍ନା ଏ ବିବାହ କରିବା ପାଇଁ ପୁରା ରାଜି ହେଇଯାଉଛନ୍ତି, ଆଉ ଧନ ଲୋଭରେ, ସମ୍ପତ୍ତି ଲୋଭରେ। କିନ୍ତୁ ଏବେ କ'ଣ ପରିସ୍ଥିତି ହେବ? ଗୌରୀ ଯେତେବେଳେ ଦେଖିବେ ସେ ଗୁଣ୍ଡାଟାକୁ, ତାଙ୍କ ଘର ପରିବାର ଯେତେବେଳେ ଦେଖିବେ ସେ ଗୁଣ୍ଡାକୁ, ସତରେ କ'ଣ ରାଜି ହେଇକି ଗୌରୀର ବିବାହ କରେଇଦେବେ ନା ଏସବୁ ସମ୍ଭବ ହେଇପାରିବ? ଆଉ ଗୌରୀ କ'ଣ ଏସବୁ କଥାକୁ ସ୍ୱାଗତ କରି ନିଜେ ଅନେଇଥିବା ପୁଅ ତାଙ୍କ ପାଖକୁ ଆସିବ, ଯିଏ ଈଶାନ, ଆଉ ସେ କ'ଣ ସତରେ ତାଙ୍କ ପାଖକୁ ଆସିବ ଆଉ ତାଙ୍କ ହାତ ଧରି ନେଇଯିବ? ଏସବୁ ପାଇଁ କ'ଣ ସମ୍ଭବ କରିପାରିବେ ନିଜେ ଗୌରୀ ଆଉ କେଦାର ପୁଣି ଏକାଠି ହେଇପାରିବେ ସେ ଗୁଣ୍ଡାକୁ ବାଦ ଦେଇ?